ନୂଆ ରୂପରେ ଦର୍ଶକଙ୍କ ଦେଖାଦେବେ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତା ମାର୍ଚ୍ଚ 7 ତାରିଖରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ବସ୍। ଏଥିରେ ବର୍ଷାଙ୍କ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ଏହି ଫିଲ୍ମର ଏକ ଝଲକ ଏବେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଫିଲ୍ମର ପ୍ରମୋସନ କରାଯାଇଛି। ଫିଲ୍ମର ସାମାନ୍ୟ ଝଲକ ଦେଖିବା ପରଠାରୁ ଦର୍ଶକ ବେଶ୍ ଖୁସି ହୋଇଛନ୍ତି। ଦୀର୍ଘଦିନ ହେଲା ଫିଲ୍ମ ଜଗତରୁ ଦୂରରେ ଥିଲେ ବର୍ଷା। ଏବେ ସେ ପୁଣି ଫିଲ୍ମ ଦୁନିଆରେ ପାଦ ପକାଇଛନ୍ତି। ଦର୍ଶକ ତାଙ୍କୁ ଏହି ଚଳଚ୍ଚିତ୍ରରେ ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ। ଅନୁଭବଙ୍କ ସହ ମନାନ୍ତର ପରେ ସେ କିଛିଦିନ ହେଲା ଫିଲ୍ମ ଦୁନିଆରୁ ଦୂରରେ ଥିଲେ। ଏବେ ଫିଲ୍ମ ଦୁନିଆରେ ପାଦ ରଖି ସମସ୍ତଙ୍କୁ ସେ ବେଶ୍ ଖୁସି ଦେଇଛନ୍ତି। ତାଙ୍କ ଫ୍ୟାନ୍ମାନେ ମଧ୍ୟ ବସ୍ ଫିଲ୍ମ ଦେଖିବା ପାଇଁ ବେଶ୍ ଉତ୍ସୁକତାର ସହ ଚାହିଁଛନ୍ତି। ଆସନ୍ତା 7 ତାରିଖରେ ବର୍ଷାଙ୍କ ଅଭିନୀତ ଏହି ଫିଲ୍ମ ସମସ୍ତଙ୍କୁ ବେଶ୍ ଖୁସି ଦେବ ବୋଲି କୁହାଯାଇଛି। ନିକଟରେ ଅନୁଭବଙ୍କ ରାମ ଫିଲ୍ମ ମାର୍କେଟରେ ବେଶ୍ ଚର୍ଚ୍ଚାକୁ ଆସିଥିଲା। ଆଜି ବର୍ଷାଙ୍କ ଫିଲ୍ମ ସୋସିଆଲ ମିଡିଆରେ ପଡ଼ିବା ପରେ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ମାନେ ବର୍ଷାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ଦେଖିବା ପାଇଁ ଚାହାନ୍ତି ବୋଲି ଲେଖିଛନ୍ତି। ତେବେ ବର୍ଷା ଅଭିନୟ କରିଥିବା ବସ୍ ଫିଲ୍ମ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିବ ବୋଲି ସମସ୍ତେ ବେଶ୍ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।